ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ରଞ୍ଜିତ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆପଣମାନେ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଯେ ଆଜି ଭିଡ଼ିଓରେ କ'ଣ ଖାସ୍ ରହିଛି। ତ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରି ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ଯଦି କାହାର ବି ଆପଣମାନଙ୍କ ସାଙ୍ଗ କିମ୍ବା ଆପଣମାନଙ୍କ ଗାର୍ଲଫ୍ରେଣ୍ଡ, ବାପା ମା ଯାହାର ବି ହ୍ୱାଟ୍ସଅପ୍କୁ ଆପଣଙ୍କ ଫୋନ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଅଧାରୁ ଦେଖି ଭିଡ଼ିଓଟି ବନ୍ଦ କରିଦେବେ, ତାହେଲେ ଆପଣମାନେ କିଛି ବି ବୁଝିପାରିବେ ନାହିଁ। ତ ଫ୍ରେଣ୍ଡ, ଏଥିପାଇଁ ଆପଣମାନଙ୍କୁ କୌଣସି ଆପ୍ଲିକେସନ୍ର ଦରକାର ନାହିଁ। କୌଣସି କିଛି ବି ଆପ୍ଲିକେସନ୍ ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବନି। ଏଥିରେ କେବଳ ଆପଣମାନଙ୍କ କ୍ରୋମ୍ ବ୍ରାଉଜରକୁ ଯାଇ ଆପଣମାନଙ୍କୁ ସର୍ଚ୍ଚ କରିବାର ଅଛି ହ୍ୱାଟ୍ସ ୱେବ୍। ହ୍ୱାଟ୍ସ ୱେବ୍ ଖୋଲିଲା ପରେ ଆପଣମାନଙ୍କୁ ଗୋଟେ ଲିଙ୍କ୍ ଆସିଯିବ। ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିବେ ଏବଂ ଆପଣମାନଙ୍କ ପାଇଁ ସେ ଗୋଟେ ସ୍କାନ୍ କରିବା ପାଇଁ ଗୋଟେ ଆପଣମାନଙ୍କୁ କ୍ୟୁଆର୍ କୋଡ଼୍ ମିଳିଯିବ। ତ ଫ୍ରେଣ୍ଡ, ଭିଡ଼ିଓକୁ ଦେଖୁଥାନ୍ତୁ। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ କେମିତି କରିବେ ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ରେ ଆପଣମାନଙ୍କୁ ଦେଖାଇବି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଯେ ଆପଣମାନେ ଆପଣଙ୍କ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଏବଂ କ୍ରୋମ୍ ବ୍ରାଉଜରକୁ ଗଲା ପରେ ଆପଣମାନେ ଏଠି ଲେଖନ୍ତୁ ହ୍ୱାଟ୍ସଅପ୍ ୱେବ୍। ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଥିରେ ଆପଣମାନଙ୍କୁ ଲାପଟପ୍ରେ ଦେଖାଉଛି, ତା ମାନେ ନୁହେଁ ଯେ ଆପଣଙ୍କ ଫୋନ୍ରେ ଇଏ ସପୋର୍ଟ କରିବନି। ଆପଣଙ୍କ ଫୋନ୍ରେ ବି ସପୋର୍ଟ କରିବ। ଧର ଆପଣମାନେ ଆପଣଙ୍କ ଫୋନ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ଫୋନ୍ରେ ହିଁ ଆପଣମାନେ ହ୍ୱାଟ୍ସଅପ୍ ୱେବ୍ ଲେଖି ସର୍ଚ୍ଚ କରନ୍ତୁ। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ ଯେ ଏଥିରେ ଓପନ୍ ହେଇଯାଇଛି। ସେଇଠି ଆପଣମାନେ ଏମିତି ଭାବରେ ହ୍ୱାଟ୍ସଅପ୍ ୱେବ୍ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଗୋଟେ କ୍ୟୁଆର୍ କୋଡ଼୍ ମିଳିଯିବ। ଆପଣମାନେ ସେଇ ଫାଷ୍ଟ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ ଏଇଠି। ଆପଣମାନେ ୟାରି ଉପରେ କ୍ଲିକ୍ କରନ୍ତୁ। ୟାରି ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଗୋଟେ କ୍ୟୁଆର୍ କୋଡ଼୍ ମିଳିଯିବ। ଆପଣମାନେ ଦେଖିପାରୁଥିବେ, କ୍ୟୁଆର୍ କୋଡ଼୍ଟି ମିଳିଯାଇଛି। ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ ମୁଁ ହ୍ୱାଟ୍ସଆପ୍ରେ ଆପଣମାନଙ୍କୁ କ'ଣ କରିବାକୁ ହେବ, ଆପଣମାନଙ୍କୁ ଏବେ ମୁଁ ଦେଖାଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ମୋ ହ୍ୱାଟ୍ସଅପ୍ ଓପନ୍ କରିନେଲି। ହ୍ୱାଟ୍ସଅପ୍ ଓପନ୍ କଲା ପରେ ଆପଣମାନେ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ ଅଛି। ଆପଣମାନେ ଥ୍ରୀ ଡଟ୍ରେ କଲା ପରେ ଆପଣମାନେ ହ୍ୱାଟ୍ସଅପ୍ ୱେବ୍, ଏଥିରେ 3 ନମ୍ବର ଲେଖାଟି ଆପଣମାନେ ଏଥିରେ କ୍ଲିକ୍ କରନ୍ତୁ। 3 ନମ୍ବର ଲେଖାଟି ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଯେ ମୋର ସେଟାକୁ ସ୍କାନ୍ ହେଇଗଲା। ସ୍କାନ୍ ହେଇଗଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନେ ଦେଖିପାରୁଥିବେ ଯେ ମୋର ସେଟା ଲାପଟପ୍କୁ ପଳେଇଲା ଯାହା ବି ଥିଲା। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏଥିରେ ଚାଟିଂରେ ଦେଖିନିଅନ୍ତୁ। ଏଥିରେ ଚାଟିଂରେ ଯାହା ଯାହା ଅଛି, ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ। ଆପଣମାନଙ୍କୁ ମୁଁ ଲାପଟପ୍ ସ୍କ୍ରିନ୍ରେ ବି ଏବେ ସେଇ ସବୁ ଦେଖେଇବି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଯେ ଏଠି ମୋର ଚାଟିଂରେ ଯାହା ବି ଥିଲା, ଆପଣମାନେ ଦେଖିପାରୁଥିବେ। ଏଠି ଆପଣମାନଙ୍କୁ ଏବେ ମୁଁ ଏହାକୁ ଗୋଟେ ମେସେଜ୍ କରି ଆପଣମାନଙ୍କୁ ଦେଖେଇଦେବି ଯେ କେମିତି କରିବେ। ଆପଣମାନେ ଏଠି ତଳେ ଦେଖିପାରୁଥିବେ ଯେ ଏଥିରେ ଆପଣ ଏଥିରେ ଯାହା ଚାହିଁବେ, ସେୟା ଆପଣମାନେ ଲେଖିକି ପଠାଇ ପାରିବେ। ତ ଆପଣମାନେ ଦେଖୁଥିବେ, ମୁଁ ଏଥିରେ ହାଇ ଲେଖି ସେଣ୍ଡ କରୁଛି। ତ ଆପଣମାନେ ଏମିତି ଭାବରେ ସେଣ୍ଡ କରନ୍ତୁ। ସେଣ୍ଡ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ମେସେଜଟି ଗଲା। ଆପଣମାନେ ଏମିତି ଭାବରେ କାହାର ବି ହ୍ୱାଟ୍ସଅପ୍କୁ ଆପଣଙ୍କ ଫୋନ୍ରେ କଣ୍ଟ୍ରୋଲ କରିପାରିବେ। ଯଦି ଆପଣମାନେ ଫୋନ୍ରେ ଏହାକୁ ଚାହୁଁନାହାନ୍ତି, ଆପ୍ ଦ୍ୱାରା ବି କରିପାରିବେ। ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ବି ଏହାର ଆପ୍ ମିଳିଯିବ ଯେ ହ୍ୱାଟ୍ସଅପ୍ ୱେବ୍ ଆପ୍। ଆପଣମାନେ ଯେକୌଣସି ଆପ୍ଲିକେସନ୍ ବି ଏମିତି ଡାଉନଲୋଡ଼୍ କରିକି ଆପଣମାନେ ଆରାମରେ କରିପାରିବେ। ତ ଫ୍ରେଣ୍ଡ, ଆଶା କରେ ଆପଣମାନେ ସବୁ ବୁଝିପାରିଥିବେ। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏ ଟ୍ରିକ୍କୁ କୌଣସି ଖରାପ କାମରେ ବି ଲଗାନ୍ତୁ ନାହିଁ। କାହା ସହିତ ମଜାକ କରିବା ପାଇଁ କିମ୍ବା ଚିଡ଼େଇବା ପାଇଁ ଏମିତି କଲେ ଚଳିବ, କିନ୍ତୁ କାହାରି ଖରାପ କାମରେ ବି ଏହାକୁ ୟୁଜ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ ବହୁତ ସାରା ଏମିତି ଟ୍ରିକ୍ ଫୁଲ୍ ଭିଡ଼ିଓ ବହୁତ ସାରା ଆଗକୁ ମିଳିବ। ଭିଡ଼ିଓଟି ଲାଷ୍ଟ ଯାକେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ଜୟ ହିନ୍ଦ।